ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତର ଧ୍ୟାନକୁଦ ଜଗନ୍ନାଥ ପୀଠ ନିକଟରେ କଂଗ୍ରେସର ବରିଷ୍ଠ କର୍ମୀ ଓ ପୁରୁଷ ମହିଳା ଚାଷୀମାନଙ୍କୁ ନେଇ ଏକ ବନ୍ଧୁମିଳନର ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବର ଆବାହକ ବରିଷ୍ଠ ସମାଜସେବୀ ଭାଗ୍ୟଧର ଜେନାଙ୍କ ସଭାପତିତ୍ୱ ଏବଂ ବଳରାମ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ତଥା ବରିଷ୍ଠ ସୁସଂଗଠକ ନଟବର ବାରିକ। ସମ୍ମାନିତ ଅତିଥି ଭାବେ ଥିଲେ ଜଗତସିଂହପୁର କଂଗ୍ରେସ ବିଧାନସଭା ପ୍ରାର୍ଥିନୀ ପ୍ରତିମା ମଲ୍ଲିକ, ଏରସମା ବାଲିକୁଦା କଂଗ୍ରେସ ବିଧାୟକ ବିଧାନସଭା ପ୍ରାର୍ଥୀ ନଳିନୀ କାନ୍ତ ସ୍ୱାଇଁ, ପାରାଦୀପ ବିଧାନସଭା ପ୍ରାର୍ଥୀ ନିରଞ୍ଜନ ନାୟକ, ଜଗତସିଂହପୁର ପୌର ପରିଷଦର ପୂର୍ବତନ ଚେୟାରମ୍ୟାନ୍ ବିପ୍ଳବ ଚୌଧୁରୀ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଲିଙ୍ଗରାଜ ମଲ୍ଲ, ଜିଲ୍ଲା ଚାଷୀ ମୂଲିଆ ସଂଗଠନ ସଭାପତି ବେଦଦ୍ୟୁତି ପୃଷ୍ଟି, ରାଜ୍ୟ ରାଜୀବ ଗାନ୍ଧୀ ସଂଗଠନ ସାଧାରଣ ସମ୍ପାଦକ ନିରଞ୍ଜନ ଲେଙ୍କା, ଜଗତସିଂହପୁର ପୂର୍ବତନ ବ୍ଲକ ସଭାପତି ମାନସ ରଥ, ଜଗତସିଂହପୁର ପୌର ପରିଷଦ ପୂର୍ବତନ ଚେୟାରମ୍ୟାନ୍ ଅଭୟ ମହାନ୍ତି, ଯୁବ ସମାଜସେବୀ ଜ୍ଞାନରଞ୍ଜନ ଜେନା, ବିରିଡି ବ୍ଲକ ପୂର୍ବତନ ସଭାପତି ଅଶୋକ ଜେନା, ବଡ଼ଖଣ୍ଡାୟତ ପଞ୍ଚାୟତ ସରପଞ୍ଚ ବେବିନା ମଲ୍ଲିକ, ଜୟଦେବ କ୍ଷେତ୍ର ବିଧାୟକ ପ୍ରାର୍ଥୀ ଜୟନ୍ତ ଭୋଇ ଏବଂ ହାଜିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିମଳ ସେଠୀ। ବିଶେଷ କରି ବନ୍ଧୁମିଳନ ଉତ୍ସବରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ, ସାମାଜିକ ସୁରକ୍ଷା ଉପରେ ଆଲୋକପାତ, କୃଷି ଓ କୃଷକର ଉନ୍ନତି ପାଇଁ ସଂଘର୍ଷ, ଆର୍ଥିକ ଅନଗ୍ରସର, ବେରୋଜଗାର ଦୂରୀକରଣ ପାଇଁ ସଚେତନତା, ନିଷ୍ପେଷିତ ଅବହେଳିତ ଓ ନାରୀମାନଙ୍କ ପାଇଁ ସୁରକ୍ଷା ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଲାଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତଃ ନବକିଶୋର ସ୍ୱାଇଁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବ୍ଲକର ବିଭିନ୍ନ ବର୍ଗର ବରିଷ୍ଠ ନାଗରିକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଯୁବ ସମାଜସେବୀ ନିହାର ରଞ୍ଜନ ସ୍ୱାଇଁ। ପ୍ରାୟ 800ରୁ ଉର୍ଦ୍ଧ୍ୱ ସମର୍ଥକ ଏହି ମିଳନ ଉତ୍ସବରେ ସାମିଲ ହୋଇଥିବା ବେଳେ ଏହି ସମସ୍ତ କାର୍ଯ୍ୟରେ ଜ୍ୟୋତ୍ସ୍ନାରାଣୀ ବେହେରା, ପ୍ରମୋଦ କୁଣ୍ଠ, ଦୀପୁନାଥ ରାଜା ଭୋଇ, ପବିତ୍ର ପ୍ରଧାନ, ସୁରେଶ ନାୟକ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ବିଶ୍ୱାଳ, ରବୀନ୍ଦ୍ର ପଶାୟତ, ମାନସ ପଶାୟତ, କୃଷ୍ଣଚନ୍ଦ୍ର ଜେନା, ଗୁରୁଚରଣ ବାରିକ, ଅଭୟ ମଲ୍ଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ସମୀର, ତୁ କଣ କହିଲୁ? କହିଲୁ କଣ ହବ?
ଠିଆ ହେଇଯିବ ହେଲା।
ଆଉ ସମୟ 15 ଦିନ ତଳେ ଆମ ଚାଲିଯାଇଛନ୍ତି। କହିସାରିଲା ପରେ
ତମ ସକାଶେ ଆଇଲି, ଲିଙ୍ଗା ହେଇ ଆସିବେ ଭାଇ, ନମସ୍କାର।
ଇଏ ନୁହଁ କି ମାନେ ରାଜନୈତିକ କୌଣସି ନୁହଁ, ଦଳଗତ ନିର୍ବିଶେଷରେ ସେ ଗୋଟେ ଭଲ ମାନେ ବନ୍ଧୁ ମିଳନ ସାମ୍ନାକୁ ଆଣିକି ସମସ୍ତଙ୍କୁ ବନ୍ଧୁ ବନ୍ଧୁର କମ୍ପିଟିସନ ଜଣାଇ ଦେଇଥିବାରୁ ମୁଁ ତାଙ୍କୁ ମୋର ମଞ୍ଚାସୀନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ ଜଣାଉଛି। ଆଉ ସବୁଠାରେ ମଞ୍ଚାସୀନ ମୋର ଅତିଥିବୃନ୍ଦ, ମୋର ଭାଇ ଭଉଣୀମାନେ, ମୋର ପ୍ରିୟ ଭାଇମାନେ, ମୋର ମାନେ ମୋ କର୍ମୀମାନେ, ମୋ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ଆଜି ଏତିକି ମୋତେ ଭାଗ୍ୟଧର ଭାଇ ଜଣାଇ ଦେଇଛନ୍ତି ଯେ ଏଇଟା ନିହାତି ହବା ଦରକାର ଥିଲା ଯେ ଆମେ ସମସ୍ତେ ସମସ୍ତଙ୍କୁ ପରସ୍ପର ଚିହ୍ନିଥିଲେ, ଜାଣିଥିଲେ, କିନ୍ତୁ କେହି ସାମ୍ନାକୁ ଆସିକି ଆମେ ଏତିକି ଦେଖା ଚାହାଁ କରିପାରୁ।
ପବିତ୍ର ଧାନକୁଦ ପୀଠରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନର ସଭାପତି ସମ୍ମାନୀୟ ଭାଗ୍ୟଧର ବାବୁ, ସଂଯୋଜକ ବଳରାମ ବାବୁ, ଆମ ଗହଣରେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଲକ୍ଷ୍ମଣ ବାବୁଙ୍କର ଅତି ଆଦରଣୀୟ କନ୍ୟା ସମ୍ମାନନୀୟ ପ୍ରତିମା ମଲ୍ଲିକ ମହୋଦୟା, ପାରାଦୀପ ସୁଦୂର ପାରାଦୀପରେ ପ୍ରାର୍ଥୀ ହୋଇଥିବା ଆମ ସମସ୍ତଙ୍କର ପ୍ରିୟ ନିରଞ୍ଜନ ବାବୁ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ବାବୁ, ବେଦଜ୍ୟୋତି ପୃଷ୍ଟି ମହୋଦୟ, ଆମ ସମସ୍ତଙ୍କର ସମ୍ମାନୀୟ ବୟସ୍କ ଲିଙ୍ଗରାଜ ବାବୁ, ଅଶୋକ ବାବୁ। 14 ବର୍ଷ ପରେ ଗୋଟେ ବନ୍ଧୁ ମିଳନ ଆମର ହେଇଥିଲା। 14 ବର୍ଷ ପରେ ରାମ ବନବାସରୁ ଫେରିଲା ଭଳି ଆଜି ଆମେ ସମସ୍ତେ ଅନୁଭବ କରୁଛୁ ଯେ 14 ବର୍ଷ ପରେ ଆମେ ଗୋଟିଏ ପୁଣି ବନ୍ଧୁ ମିଳନର ଆୟୋଜନ ହେଇଛି। ତାପରେ ଏକ ସାମାଜିକ ଲଢ଼େଇ ପାଇଁ, ବିରିଡି ବ୍ଲକର ସାମାଜିକ ଲଢ଼େଇ।
ଏହି ପରିପ୍ରେକ୍ଷୀରେ ମୁଁ ଆରମ୍ଭ କରିବି। ଭାରତବର୍ଷର ସ୍ୱାଧୀନତା ବେଳେ ଯେତେବେଳେ ଲଢ଼େଇ ହେଉଥିଲା, ଜାତୀୟ କବି ବୀରକିଶୋର ଗୋଟେ କବିତା ଲେଖିଥିଲେ, ଗୋଟେ ଛୋଟିଆ ଧାଡ଼ି ଲେଖିଥିଲେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଉତ୍ତେଜିତ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। କହ କେଉଁ ଜାତି ପାଇଛି ମୁକତି କରି ଗୁହି ହାରି ଗୁହାରି। କୌଣସି ଜାତି ହାରି ଗୁହାରି କରି ହାତ ପତେଇକରି କେବେ ତାର ନ୍ୟାୟ ପାଇନାହିଁ। ଆଜି ଅନେକ ଦିନର ସ୍ୱାଧୀନତା ପରେ ଆମେ ଆଜି ଆଲୋଚନା କରୁଛେ କୃଷକମାନଙ୍କର କଥା, ଆଲୋଚନା କରୁଛେ ଶ୍ରମିକମାନଙ୍କ କଥା, ଆଲୋଚନା କରୁଛେ ଦଳିତ, ନିଷ୍ପେଷିତ ଗରିବ ଲୋକଙ୍କ କଥା, ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନା କରିବା ପାଇଁ ଗୋଟେ ବନ୍ଧୁ ମିଳନ କଥା ସମ୍ମାନୀୟ ଭାଗ୍ୟଧର ବାବୁ କହିଲେ, ଆମେ ଗୋଟେ ବନ୍ଧୁ ମିଳନ କରିବୁ, ଆପଣ ସେଠିକି ଯିବେ। ମୁଁ ତାଙ୍କୁ ପ୍ରଥମେ କହିଥିଲି ଯେ ବନ୍ଧୁ ମିଳନ ଆମେ କରିବା, ଏକ ରାଜନୈତିକ ବାଦ ବିବାଦ ଉପରେ ରହିବ, ଆମେ ତା ଭିତରକୁ ଯିବା ନାହିଁ, ବନ୍ଧୁମାନଙ୍କୁ ସମ୍ପର୍କ। ମୁଁ ବସିଲା ବେଳେ ଭାବୁଥିଲି ବନ୍ଧୁର ଅର୍ଥ ଆମେ କଣ ବୋଲି ଭାବିବା। ମୋର ମନେ ପଡୁଛି 74 ମସିହାରେ ଯେତେବେଳେ ମୁଁ ରାଜନୀତି ଆରମ୍ଭ କରିଥିଲି କଲେଜରେ, ମୋ ଡାହାଣ ପଟରେ ବସିଥିଲି ହରିବୋଲ। କଲେଜରେ ଛାତ୍ର ଜୀବନ ଠାରୁ ଆମେ ଯେତେବେଳେ ଭୋଟରେ ଠିଆ ହେଉଥିଲୁ, ତତ୍କାଳୀନ ଆମ ସମସ୍ତଙ୍କର ମୁରବୀ ସ୍ୱର୍ଗରେ ଅଛନ୍ତି ଭାସ୍କର ଜେନା ମହୋଦୟ, ସେ କ୍ଷୀର ପ୍ରସାଦ ମହୋଦୟ ହୁଅନ୍ତୁ ବା ଅନ୍ୟାନ୍ୟ ଅଲେଖ ଅଲେଖ ନମ୍ବର ଜେନା, ଅଲେଖ ସେଠୀ, ଅନେକ ବନ୍ଧୁମାନେ, ସେମାନେ ଯାଇ ପହଞ୍ଚି ଯାଉଥିଲେ ଆମ ପିଲାଟି।
ସନ୍ତୁଷ୍ଟ କଂଗ୍ରେସର ଗୋଟେ ବନ୍ଧୁ ମିଳନ କରାଯାଉଛି, ଏ କ'ଣ ମେସେଜ ଦେବ ସମାଜକୁ?
ଧନ୍ୟବାଦ।
ପ୍ରଥମେ ମୁଁ କହି ରଖିବି, ବନ୍ଧୁ ମିଳନ ଏକ ଅସନ୍ତୁଷ୍ଟ କଂଗ୍ରେସ
ସମସ୍ତ ଉପସ୍ଥିତ ବନ୍ଧୁମାନଙ୍କୁ ଅନୁରୋଧ,
ମିଳନ ସବୁ ଲୋକଙ୍କୁ ନେଇକି ବନ୍ଧୁ ମିଳନ କରାଯାଇଛି। ଏତେ ଅତୀତରେ ମଧ୍ୟ
ରୋଷେଇବାସ କାର୍ଯ୍ୟକ୍ରମ ସରିଯାଇଛି। ପ୍ରସାଦ ସେବନ ପାଇଁ ଆପଣଙ୍କୁ ବଫେ ସିଷ୍ଟମ କରାଯାଇଛି। ତେଣୁ ଆପଣ ମାନେ
ବନ୍ଧୁ ମିଳନ ଭାଗ୍ୟଧର ସ୍ୱାଇଁଙ୍କ ଆହ୍ୱାନ କରାଯାଇଥିଲା। ଏଥିରେ ସବୁ ପଞ୍ଚାୟତର ବା ବିଭିନ୍ନ ଆଡ଼ର ଯେଉଁମାନେ ଚାଷୀ, ମୂଲିଆ, ମହିଳା, ଛାତ୍ର ସମସ୍ତେ ଯୋଗ ଦେଇଥିଲେ ଏବଂ ଏଠି ପ୍ରାୟ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଜେଡି ବ୍ଲକରେ ଯେଭଳି ଭାବରେ ଚାଷୀ, ମୂଲିଆ, ମହିଳା, ଯୁବକ ଅବହେଳିତ ହେଉଛନ୍ତି, ଶାସନ କ୍ଷେତ୍ରରେ ଥିବା ଯେଉଁ ଯୋଜନା, ଯେଉଁ ସରକାରଙ୍କର ଯେଉଁ ସାମାଜିକ ଯୋଜନା, ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଠି ଧାନ ମଣ୍ଡିରୁ କିଣାଯାଇ ପାରୁନାହିଁ। ବିଭିନ୍ନ ଯେଉଁ ଯୋଜନା ସମ୍ପର୍କରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ବିରିଡି ବ୍ଲକରେ ସବୁ ଲୋକଙ୍କୁ ସାଙ୍ଗରେ ନେଇ ଏ ଆନ୍ଦୋଳନ ବ୍ୟାପକ ହେବ ଏବଂ କିଭଳି ଭାବରେ ସାମାଜିକ ନ୍ୟାୟ ଲୋକଙ୍କ ପାଖରେ ପହଞ୍ଚିବ, ଏ ବ୍ୟବସ୍ଥା ଉପରେ ଆଗାମୀ ଦିନରେ ମଧ୍ୟ ପୁଣି ବନ୍ଧୁ ମିଳନ କରାଯିବ ଏବଂ ସେଥିରେ ସମସ୍ତଙ୍କୁ ମଧ୍ୟ ସାମିଲ କରାଯିବ। ଏଥିରେ କୌଣସି ମତଭେଦ ନାହିଁ, ବିବାଦ ନାହିଁ ବା କୌଣସି ଲୋକକୁ ଏଥିରେ ଉପେକ୍ଷା କରାଯାଇ ନାହିଁ। ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ, କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ପାଖରେ ଏ ଯେଉଁ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ ଏବଂ ଲଢ଼େଇ କରାଯିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ।
କିଭଳି ଭାବରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି କଂଗ୍ରେସ ନେତୃତ୍ୱଙ୍କୁ ନେଇକରି, ତେଣୁ କ'ଣ ତାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହିଛି?
ମୁଁ ଲିଙ୍ଗରାଜ ମଲ୍ଲ, ବିରିଡି ବ୍ଲକ। ଆଜି ବିରିଡି ବ୍ଲକରେ ଯେଉଁ ବନ୍ଧୁ ମିଳନ କରାହେଇଛି, 14 ମାସ ହେଲା କଂଗ୍ରେସ ଲୋକ ଏକାଠି ହେଇନଥିଲେ। ନିର୍ବାଚନ 14 ମାସ ହେଇଗଲାଣି। ତେଣୁ 14 ମାସ ପରେ ବିରିଡ଼ିର ସମସ୍ତ କଂଗ୍ରେସ ଲୋକଙ୍କୁ ଏକାଠି କରାହେଇଛି। ବିଭିନ୍ନ ସମସ୍ୟା ରହିଛି, ବ୍ଲକରେ ରହିଛି, ଜିଲ୍ଲାରେ ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି। ତେଣୁ ଦଳ ମତ ନିର୍ବିଶେଷରେ ଆକୁ ଯେଭଳି ଭାବରେ ଉପସ୍ଥାପିତ କରାଯାଇପାରିବ, ଲୋକଙ୍କର ସମସ୍ୟା ସମାଧାନ କରାଯାଇପାରିବ, ସେଥିପାଇଁ ପ୍ରାୟ ଏଠି ତ ସମସ୍ତେ ଯିଏ ଅଛନ୍ତି, ପ୍ରାୟ ସମସ୍ତେ କଂଗ୍ରେସ ଲୋକ ଅଛନ୍ତି, କିଛି ମାନେ ବାହାର ଲୋକ ବି କେହି ନାହାନ୍ତି। ଏବଂ ସମସ୍ତେ ଏକାଠି ରହିବେ, ଏକାଠି ଲୋକଙ୍କର ସମସ୍ୟାକୁ ସମାଧାନ କରିବେ, ଜିଲ୍ଲା, ରାଜ୍ୟ, ବ୍ଲକ ସ୍ତରରେ ମଧ୍ୟ ଲଢ଼େଇ କରିବେ ଲୋକ, ସାଧାରଣ ଲୋକଙ୍କ ପାଇଁ।
ଜିଲ୍ଲା ସଭାପତି ଡକାଯାଇନି?
ଜିଲ୍ଲା ସଭାପତି ଏଇଟା ଆଗ ଆମ ବ୍ଲକରେ ଚାଲିଛି। ବ୍ଲକ ଲୋକ ଆଗ ସଂଗଠିତ ହୁଅନ୍ତୁ। ଜିଲ୍ଲା ସଭାପତିଙ୍କର ଆବଶ୍ୟକତା ପଡ଼ିନାହିଁ ବର୍ତ୍ତମାନ, ବୁଝିଲେ? ତେଣୁ ଡକା ହେଇନି।
ବ୍ଲକ କାର୍ଯ୍ୟକ୍ରମର ସଭାପତି ଆସିବେନି?
ବ୍ଲକ କାର୍ଯ୍ୟକ୍ରମ କି କାହିଁ ସଭାପତି ଆସିବା ଦରକାର ନାହିଁ। ସଭାପତି ଡାକିଲେ ନାହିଁ।
ବ୍ଲକ ସଭାପତି ଅଛନ୍ତି?
ବ୍ଲକ ସଭାପତି କାହାନ୍ତି?
ଡକା ହେଇଛି ନା ଡକା?
ଡକା ସମସ୍ତଙ୍କୁ ହେଇଛି। ସମସ୍ତ କଂଗ୍ରେସ ଲୋକଙ୍କୁ ଡକା ହେଇଛି।
ଆସୁନାହାନ୍ତି କାହିଁକି? ଆସୁନାହାନ୍ତି କାହିଁକି?
ଏଠି ଆପଣ ଦେଖିଦେବେ, ଯେତେ କଂଗ୍ରେସ ଲୋକ ଅଛି, ସମସ୍ତେ କଂଗ୍ରେସ ଲୋକ।
ଆସୁନାହାନ୍ତି କାହିଁକି?
21ଟା ପଞ୍ଚାୟତ।
ଆସୁନାହାନ୍ତି କାହିଁକି ସେମାନେ?
ସେ କଥା ମୁଁ କହିପାରିବିନି।
ଏ କଂଗ୍ରେସ ଭିତରେ ଯେଉଁ ଅସନ୍ତୁଷ୍ଟ ଅଛି, ତାକୁ ସଜାଡ଼ିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ତିଆରି କରା
କିଛି ଅସନ୍ତୁଷ୍ଟ ନାହିଁ, ସମସ୍ତେ ସନ୍ତୁଷ୍ଟ। ଗୋଟିଏ ଧାରାରେ କଂଗ୍ରେସ ଚାଲିଛି। ଲୋକଙ୍କ ସମସ୍ୟା ନେଇକରି ବର୍ତ୍ତମାନ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ଲଢ଼େଇ କରିବ। ପ୍ରଥମ ବର୍ତ୍ତମାନ ପର୍ଯ୍ୟାୟରେ ଚାଷୀମାନଙ୍କ ପାଇଁ ଲଢ଼େଇ ହେବ, ଧାନ କିଭଳି ଚାଷୀମାନଙ୍କର ଯିବ। ତେଣୁ କଂଗ୍ରେସ ଭିତରେ କିଛି ଅସନ୍ତୋଷ ନାହିଁ।
ଏ ଯେଉଁ ବନ୍ଧୁମିଳନ ଆୟୋଜନ କରାଯାଇଛି, ତେଣୁ ୟାର ପ୍ରଭାବ କିଭଳି ଭାବରେ କଂଗ୍ରେସ ଉପରେ ପଡ଼ିବ?
କଂଗ୍ରେସର କିଛି ବରିଷ୍ଠ ଲୋକଙ୍କୁ ଉତ୍କ୍ଷିପ୍ତ କରାଯାଇଥିଲା। ସେଥିରେ ବହୁ ଲୋକ ଏଥିରେ ଉପସ୍ଥିତ ହେଇନଥିଲେ। ଏବେ ବନ୍ଧୁ ମିଳନଟି ହେଇନଥିଲା। 21ଟା ପଞ୍ଚାୟତ ଏଠି ଭାରତ ବର୍ଷରେ ଯେତେ ଅଛନ୍ତି ରାଜନୀତିକ ଲୋକ ମରିଗଲେଣି। ସ୍ୱର୍ଗତ କ୍ଷୀରୋଦ ପ୍ରସାଦ, ଭାସ୍କର ଜେନା, ଲକ୍ଷ୍ମଣ ମଲ୍ଲିକ ପରେ କୌଣସି 21ଟା ପଞ୍ଚାୟତ ଲୋକ ଏକାଠି ହେଇନଥିଲେ। ପ୍ରଥମ ଥର ପାଇଁ ସମସ୍ତଙ୍କ ସମର୍ଥନ ଦେବା ପାଇଁ ବନ୍ଧୁ ମିଳନ କରାଯାଇଛି ଏବଂ ସବୁ ବରିଷ୍ଠ ସମ୍ମାନୀୟ ଲୋକଙ୍କୁ ଡକାଯାଇଛି। ଏଠି କାହା ବିରୁଦ୍ଧରେ କେହି କାହା କିଛି କହିବାର ଅଭିଯୋଗ ନାହିଁ କି କାହା କରିବାର ନାହିଁ। ଆମେ ସମସ୍ତେ ଏକଜୁଟ, ସମସ୍ତେ ସାମାଜିକ ପ୍ରତିଯୋଗିତା, ସୁରକ୍ଷା, କୃଷକ ସମାଜ ଏସବୁ ବିଷୟରେ ଆଲୋଚନା। ଅଲଗା କିଛି ଆମର ମତଲବ ନାହିଁ। ଆମେ ସମସ୍ତେ ଏକ ଅଛୁ।
ସମସ୍ତଙ୍କୁ ଡକା ହେଇଥିଲା?
ସମସ୍ତେ ଡକାଇଥିଲା। କିଏ ଆସିଲେ ନ ଆସିଲେ ଅଲଗା କଥା। ଆମ କଥାରେ ଆମକୁ କିଏ ପଚାରିବାର ନାହିଁ। ଯିଏ ପଚାରୁଛନ୍ତି ଆମେ ଆସୁଛୁ। ଏଟା ହେଲା ଆପଣଙ୍କର କଥା।
କଂଗ୍ରେସ ଦଳର ପ୍ରୋଗ୍ରାମ ବ୍ୟାନର ନାହିଁ ଦଳର?
କଂଗ୍ରେସ ଦଳର ଏଇଟା ହେଉଛି ଦଳୀୟ ନୁହଁ, ଏଟା ହେଉଛି ବନ୍ଧୁ ମିଳନ। ଦଳଗତ ନିର୍ବିଶେଷ ବନ୍ଧୁ ମିଳନ ଏଟା।
ଅସନ୍ତୁଷ୍ଟ କଂଗ୍ରେସ କହିହେବ କି?
ନାଇଁ, ଅସନ୍ତୁଷ୍ଟ କଂଗ୍ରେସ ଏଠି କେହି ନାହିଁ। ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏଥିରେ, ଅସନ୍ତୁଷ୍ଟ କେହି
କୁହାହଉଛି ଜିଲ୍ଲାରେ କଂଗ୍ରେସ ନେଇକା ଦୁଇ ଫାଳ ହେଇଗଲାଣି।
ନା, ଆମେ ସେଇଟା ତ ଅନୁଭବ କେବେ କରିନୁ। କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ଚାଲୁଥିବ।
ଦି ଭାଗରେ ଚାଲିବ ନା ଗୋଟେ ଭାଗରେ ଚାଲିବ?
ନା, ଗୋଟେ ଭାଗରେ ଚାଲିବ। ଆମର କିଛି, ଆମେ କଂଗ୍ରେସ ପାଇଁ ଏକ, କେବେ ଭୁଲ ଭାଲ ହେବନି। କିନ୍ତୁ ଯେଉଁମାନେ ଏ କାମ କରୁଛନ୍ତି ସେ କଥା ସେମାନେ ବୁଝି କହିବେ, ଆମକୁ ପଚାରନ୍ତୁ।
ମାନିଲେ ତାହେଲେ ଯୋଉମାନେ ଏ କାମ କରୁଛନ୍ତି ଆପଣ ମାନୁଛନ୍ତି?
ନାଇଁ, ଆମେ ମାନୁ। ଯିଏ ଆପଣ ଭାବୁଛନ୍ତି ଯିଏ କରୁଛନ୍ତି ସେ କରିବେ, କିନ୍ତୁ ଆମ ବ୍ଲକ ପାଇଁ ଆମ କଂଗ୍ରେସ ଏକ, ଆମେ ଗୋଟାଏ ଏକ, ଆମେ ସମସ୍ତେ ଏକ। ପୂଜା ଆମର ଭୀଷ୍ମ ପିତାମହ ଭୀଷ୍ମ ନଟବର ବାରିକ, ଆମ ତାଙ୍କ ସାଙ୍ଗରେ ଅଛୁ କେବେଠୁ। ଆମେ ଦେଖିଛୁ ପିଲାଦିନୁ ନଟବର ଭାଇକୁ, ଏବେ ବି ଡାକିଛୁ ସମସ୍ତଙ୍କୁ ଗୋଟେ।
ଯଦି କଂଗ୍ରେସ ଏକାଠି ରଖିବାକୁ ଚାହୁଁଛନ୍ତି?
ପୂର୍ବତନ ସାଙ୍ଗରେ ଆମେ ନାହିଁ, ସମସ୍ତଙ୍କ ସାଙ୍ଗରେ ଅଛୁ। ପୂର୍ବତନ ସେମାନଙ୍କୁ ଡାକିଛୁ ଆମେ ବନ୍ଧୁ ମିଳନ।
ରହୁଛି ଏ ପ୍ରୋଗ୍ରାମରେ ଜିଲ୍ଲା ସଭାପତି?
ଜିଲ୍ଲା ସଭାପତିଙ୍କ ସମର୍ଥନ ଆମେ ଡାକିଥିଲୁ, ଆଗରୁ ବହୁତ ଥର ଡାକିଛୁ। ଆରଥର କରିଥିଲୁ, ଡାକିନଥିଲୁ, ସେମାନେ କିଏ ଆସିନଥିଲେ।
ନିଶ୍ଚିତ।
ନା, ଆମକୁ କିଏ ଆନନ୍ଦ କରିବା, ସେ ନ ଆସିଥିବେ ଅଲଗା କଥା, ବିଭିନ୍ନ କାର୍ଯ୍ୟବଶତଃ। କିନ୍ତୁ କଂଗ୍ରେସର ବନ୍ଧୁ ମିଳନ ଏଠି ହେଇନି। ଏଠି ସବୁ ଦଳର ବନ୍ଧୁ ମିଳନ ହେଇଛି।
ଦେଖନ୍ତୁ, ବିରିଡି ବ୍ଲକର କଂଗ୍ରେସ ଲୋକମାନେ ଆକୁ କରିଛନ୍ତି, ଯେଉଁମାନେ କଂଗ୍ରେସର ମୁରବୀ ବିରିଡି ବ୍ଲକ।
ସିଧା ନାଇଁ କୁହ।
ଭାଗ୍ୟଧର ଭାଇ ଅଛନ୍ତି ଏଠି। ଭାଗ୍ୟଧର ଭାଇଙ୍କ ନେତୃତ୍ୱରେ ବିରିଡି ବ୍ଲକର ଏ କଂଗ୍ରେସ ଦଳର ଜଣେ ବରିଷ୍ଠ ନାଗରିକ, ବରିଷ୍ଠ ନେତୃତ୍ୱ, ତାଙ୍କ ନେତୃତ୍ୱରେ ସମସ୍ତ ପୁରୁଖା କଂଗ୍ରେସ କର୍ମୀ ତାକୁ ଆୟୋଜନ କରିଛନ୍ତି। ଯୁବବନ୍ଧୁମାନେ ସହଯୋଗ କରିଛନ୍ତି। କିନ୍ତୁ ଆପଣମାନେ ଯେଉଁ ଭାବୁଛନ୍ତି ଯେ ବନ୍ଧୁ ମିଳନ କାହା ବିରୋଧରେ ହେଇଛି ବା ଅସନ୍ତୁଷ୍ଟ କଂଗ୍ରେସ କର୍ମୀ କେହି ନୁହନ୍ତି। ଏଠି ତ ସଂଖ୍ୟା ଆପଣ ଦେଖିଲେ ସର୍ବାଧିକ ଲୋକ ଏଠି ଅଛନ୍ତି। ତେଣୁ ଅସନ୍ତୁଷ୍ଟର ପ୍ରଶ୍ନ ନାହିଁ। କଂଗ୍ରେସ ଲୋକମାନେ ଏକଜୁଟ ହେଇଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ସାମାଜିକ ସୁରକ୍ଷା କେମିତି ସାଧାରଣ ଲୋକ ପାଇପାରିବେ। ଆଜି ଯେଭଳି ଭାବରେ ମଣ୍ଡିର ସମସ୍ୟା, ଧାନ ମଣ୍ଡିର ସମସ୍ୟା ଦେଖାହେଇଛି, ପଞ୍ଚାୟତ ବ୍ୟବସ୍ଥାରେ ପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉନି, ବ୍ଲକ ଗଲେ ସାଧାରଣ ଲୋକ ନ୍ୟାୟ ପାଉନି, ମେଡ଼ିକାଲ ଗଲେ ନ୍ୟାୟ ପାଉନି। ଏହା ପ୍ରତିବାଦରେ ଭାଗ୍ୟଧର ଭାଇ ଯିଏ ଆମର ଅଛନ୍ତି, ଭାଗ୍ୟଧର ଜେନା, ଏ ବ୍ଲକର, ବିରିଡି ବ୍ଲକର ବରିଷ୍ଠ ରାଜନେତା, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଆମର ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ କଂଗ୍ରେସ ଲୋକମାନେ ନ୍ୟାୟ ପାଇପାରିବେ, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି, ଏବଂ ଅନ୍ୟାୟ ଦୁର୍ନୀତି ବିରୋଧରେ ଆମର ଲଢ଼େଇ ହେବ। ଏ ଲଢ଼େଇ ଏଇଠୁ ଆରମ୍ଭ ହେଲା, ସମଗ୍ର ଜିଲ୍ଲାରେ ଲଢ଼େଇ ହେବ। ଏକଛତ୍ରବାଦକୁ ବରଦାସ୍ତ କରାଯିବ ନାହିଁ। ଏକଛତ୍ରବାଦ ବିରୋଧରେ ଲଢ଼େଇ ଏଇଠୁ ଆରମ୍ଭ ହେଲା। ବିରିଡି ବ୍ଲକ ସଂଗ୍ରାମର ମାଟି ଏଠି, ଏଇ ମାଟିରୁ ଆରମ୍ଭ ହେଲା। ସ୍ୱର୍ଗତ ଲକ୍ଷ୍ମଣ ମାଟି, ଏଇ ମାଟିରୁ ଲଢ଼େଇ ଆରମ୍ଭ ହେଇଛି। ଆଗାମୀ ଦିନରେ ପୁରା ଜିଲ୍ଲାରେ ହେବ। ସମସ୍ତଙ୍କୁ ନେଇ କରାହେଇଛି। ଏ ଯେଉଁ ଆନ୍ଦୋଳନ କରାଯାଇଛି, ଏ ଆନ୍ଦୋଳନର କଂଗ୍ରେସ ଲୋକମାନେ ଆନ୍ଦୋଳନ ପଛରେ ଅଛନ୍ତି, କିନ୍ତୁ ଏଥିରେ କେଉଁଠି ଆମେ କୌଣସି ନେତୃତ୍ୱ ବିରୋଧରେ ଏଠି କହିନୁ।
କ'ଣ ଆବଶ୍ୟକତା ରହିଲା ବନ୍ଧୁମିଳନ କରିବା ପାଇଁ?
ବନ୍ଧୁମିଳନ ଆବଶ୍ୟକତା ହେଲା, ଆମେ ଦୀର୍ଘ ଦିନ ଧରି ବିରିଡି ବ୍ଲକର ଠାରୁ ଆରମ୍ଭ କରି ଜିଲ୍ଲାରେ ଆମେ ଦୀର୍ଘ ଦିନ ଏକାଠି ହେଇପାରୁନୁ। ବିରିଡି ବ୍ଲକର କଂଗ୍ରେସ କର୍ମୀମାନେ ଅନୁଭବ କଲେ ସେମାନେ ନିଷ୍ପେଷିତ ହେଉଛନ୍ତି ଦୀର୍ଘ ଦିନ ଧରି। ଯେଉଁମାନେ ଏଠି ଅଛନ୍ତି କଂଗ୍ରେସ କର୍ମୀ, ମୁଁ ତ ଅନୁଭବ କରିଛି ନିଷ୍ପେଷିତ। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ସମସ୍ତଙ୍କୁ ଏକଜୁଟ କରିବୁ, ଆମେ କାହା ବିରୋଧରେ କହିବାର ନାହିଁ, ଆମେ ଏକଜୁଟ ହେବୁ। ଏବଂ ଆମର ଯାହା ସମସ୍ୟା ଅଛି, ବିରିଡି ବ୍ଲକର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର କିଛି ଆଉ ବ୍ୟାନର କଥା ଯେଉଁ କହିଲେ, ଏଥିରେ ଆମେ ସମସ୍ତେ କଂଗ୍ରେସ ଲୋକ, ଆପଣମାନେ ଜାଣିଛନ୍ତି, ନଟବାବୁ ଅଛନ୍ତି, ଲିଗାଇ ଅଛନ୍ତି, ହାପି ଅଛନ୍ତି, ତିର୍ତ୍ତୋଲ ନେତୃ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତା, ପାରାଦୀପ ନିର୍ବାଚନ ମଣ୍ଡଳୀର ନେତା ଏଠି ଅଛନ୍ତି, ନିରଞ୍ଜନ ନାୟକ ଅଛନ୍ତି, ଜଗତସିଂହ ନିର୍ବାଚନ ନେତା ଏଠି ପ୍ରତିଭା ମଲ୍ଲିକ ଅଛନ୍ତି, ନଳିନୀ ସ୍ୱାଇଁ ମଧ୍ୟ ଏଠି ଥିଲେ, ଏବେ ପୁଣି ଆସିକି 5 ମିନିଟ୍ରେ ପହଞ୍ଚୁଛନ୍ତି। ତେଣୁ ସମସ୍ତେ ଅଛନ୍ତି ଏଠି। ତେଣୁ ଏଠି କିଛି ଗୋଷ୍ଠୀ କନ୍ଦଳର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଏକ ଅଛି, ଏକଜୁଟ ହେଇକି ଅଛି। ଜିଲ୍ଲା ସଭାପତି କିଏ? ଏଠି ତ କାହାର ଇଏ ହେଉନାହିଁ ନା। ଏଠି ଆମେ ଏକଜୁଟ ହେଇଛୁ କଂଗ୍ରେସ ସଂଗଠନକୁ ଆଗେଇ ନେବା ପାଇଁ କେବଳ ନୁହଁ, ଏଠି ଏକଜୁଟ ହେଇଛି ବିରିଡି ବ୍ଲକର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ।
ଜିଲ୍ଲା ସଭାପତି ଡକା
କିଛି ଆବଶ୍ୟକତା ନାହିଁ। ମୁଁ ଭାବୁଛି କିଛି ଆବଶ୍ୟକତା ନାହିଁ ଜିଲ୍ଲା ସଭାପତିଙ୍କୁ ଡାକିବାର। ଏଠି କାରଣ ଏଠି ଜିଲ୍ଲା କଂଗ୍ରେସର ମିଟିଂ ହେଉନାହିଁ। ଜିଲ୍ଲା କଂଗ୍ରେସର ମିଟିଂ ହେଇଥିଲେ ଜିଲ୍ଲା ସଭାପତିଙ୍କୁ ନିଶ୍ଚିତ ଆମେ କରିଥାନ୍ତୁ, ବଟ୍ ଜିଲ୍ଲା କଂଗ୍ରେସର
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।